2029ରେ କିଏ ହେବେ ପ୍ରଧାନମନ୍ତ୍ରୀ? କିଏ ହେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଧିକାରୀ? ଫଡ଼ନବିସଙ୍କ ବଡ଼ ଘୋଷଣା। ଆଗକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଧିକାରୀ କିଏ ହେବ, ଏନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୋଟେ ଜାଗାରେ ଅନୁଷ୍ଠିତ ଗ୍ଲୋବାଲ ଫୋରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଧିକାରୀ ବିଷୟରେ ଉତ୍ତର ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ। ଏହା ସହିତ ସେ ବିରୋଧୀ ଦଳରେ ଥିବା ସେହି କାଉଣ୍ଟର ପ୍ରଶ୍ନଗୁଡ଼ିକର ପୂର୍ଣ୍ଣଚ୍ଛେଦ ପକାଉଛନ୍ତି, ଯେଉଁଥିରେ ଭାଜପାକୁ ପଚରାଯାଇଥିଲା ଯେ 2029ରେ ମୋଦିଙ୍କ ଚେହେରା କିଏ ହେବ। ଏନେଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ ବଡ଼ ଖୁଲାସା କରିଛନ୍ତି। ଫଡ଼ନବିସ କହିଛନ୍ତି, ମୋଦି 2029 ମସିହାରେ ମଧ୍ୟ ପ୍ରଧାନମନ୍ତ୍ରୀ ରହିବେ। ମୋଦିଙ୍କ ଉତ୍ତରାଧିକାରୀ ବିଷୟରେ ଚିନ୍ତା କରିବାର ଏହା ସଠିକ୍ ସମୟ ନୁହେଁ, କାରଣ ମୋଦି 2029ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କୁ ଭେଟିଥିଲେ, ଯାହାପରେ ଶିବସେନା ନେତା ସଞ୍ଜୟ ରାଉତ ଦାବି କରିଥିଲେ ଯେ ଆରଏସ୍ଏସ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଧିକାରୀ ବାଛିବ। ସଞ୍ଜୟ ରାଉତ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ପ୍ରତିକ ଆରଏସ୍ଏସ୍ ମୁଖ୍ୟାଳୟ ଗସ୍ତ ଏହା ସୂଚିତ କରେ ଯେ ସଂଘ ଏହି ପ୍ରସଙ୍ଗରେ କିଛି ବିଶେଷ ଚିନ୍ତା କରୁଛି। ସେ ଦାବି କରିଥିଲେ, ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବରରେ ଅବସର ନେବାକୁ ଯୋଜନା କରୁଛନ୍ତି। ସେ ଗତ 10-11 ବର୍ଷ ମଧ୍ୟରେ ଆରଏସ୍ଏସ୍ ମୁଖ୍ୟାଳୟ ଯାଇନାହାନ୍ତି, କିନ୍ତୁ ଏବେ ସେ ସଂଘ ମୁଖ୍ୟ ମୋହନ ଭାଗବତଙ୍କୁ ଟାଟା ବାଏ ବାଏ କହିବା ପାଇଁ ଏଠାକୁ ଯାଇଥିଲେ। କିଛି ଭାଜପା ନେତା 75 ବର୍ଷ ବୟସରେ ପହଞ୍ଚିବା ପରେ ଅବସର ନିଅନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ବର୍ଷ 75 ବର୍ଷ ବୟସରେ ପୂରଣ କରିବାକୁ ଯାଉଛନ୍ତି।